ବଡ଼ଚଣାବାସୀ ବର୍ଷାଙ୍କ ଉପରେ କରୁଛନ୍ତି ଭଲ ପାଇବାର ବର୍ଷା। ପ୍ରଚାର ସମୟରେ ବର୍ଷାଙ୍କ ହାତ ଧରି ବର୍ଷାକୁ ଘରକୁ ପାଛୋଟି ନେଉଛନ୍ତି। ମା ମାଉସୀଙ୍କ ସହ ମିଶୁଛନ୍ତି। ଜଣେ ନେତ୍ରୀ ନୁହନ୍ତି, ସାଧାରଣ ମହିଳାଙ୍କ ପରି ମା ମାଉସୀ ଅଞ୍ଚଳବାସୀଙ୍କ ସହ ମିଶି ସମସ୍ୟା ପରଖୁଛନ୍ତି ବର୍ଷା। ଏହାକୁ ଦେଖି ଅନୁଭବ ଚିନ୍ତାରେ ପଡ଼ିଥିବା ବେଳେ କରୁଛନ୍ତି ଚର୍ଚ୍ଚା। ବିଜେଡିରେ ମିଶିବା ପରେ ବର୍ଷାଙ୍କ ଭାଗ୍ୟ ବଦଳି ଯାଉଛି। ସାଧାରଣ ଜନତାଙ୍କ ଭଲ ପାଇବା ଦ୍ୱିଗୁଣିତ ହୋଇଛି। ହେଲେ ବିଜେଡି ଛାଡ଼ି ଅନୁଭବ ମହାନ୍ତି ଏବେ କୁଆଡ଼େ ଅକଳରେ ପଡ଼ିଛନ୍ତି। ବିଜେଡି ଛାଡ଼ି ବିଜେପିରେ ମିଶିବା ପରେ ଅନୁଭବ ମହାନ୍ତିଙ୍କୁ ଦଳ ଏଯାଏଁ ଟିକେଟ୍ ଦେଇନାହିଁ। ଅନୁଭବ ମହାନ୍ତି ଏବେ ବି କେବଳ ଷ୍ଟାର ପ୍ରଚାରକ ଲିଷ୍ଟରେ ସୀମିତ ଅଛନ୍ତି। କଟକ ବାରବାଟୀରୁ ଟିକେଟ୍ ମିଳିବାର ଆଶା ଶେଷ ହେବା ପରେ ଲୋକେ କହୁଛନ୍ତି, ଏବେ ଅନୁଭବ ମହାନ୍ତି ଭିତରେ ଭିତରେ ଜଳୁଥିବେ। ବର୍ଷା ସାଧାରଣ ଜନତାଙ୍କ ଭଲ ପାଇବା ଆଶୀର୍ବାଦ ପାଇ ଖୁସି ହେଉଥିବା ବେଳେ ଅନୁଭବ ଭିତରେ ଭିତରେ କାନ୍ଦୁଥିବେ। 2019 ନିର୍ବାଚନର ବିଜେଡି ଟିକେଟରୁ ଅନୁଭବ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କୁ ସାମ୍ନା କରି ବୃହତ୍ ବିଜୟ ହାସଲ କରିଥିଲେ। ହେଲେ ନିର୍ବାଚନ ମଣ୍ଡଳୀରୁ ଦୂରେଇ ରହି ସବୁବେଳେ ବର୍ଷାଙ୍କୁ ସୋସିଆଲ ମିଡିଆରେ ଆକ୍ଷେପ କରିବା ଧୀରେ ଧୀରେ ଅନୁଭବଙ୍କ ଲୋକପ୍ରିୟତା କମାଇଥିଲା, ଯାହାଫଳରେ ଅନୁଭବକୁ ବିଜେଡି କୋଣଠେସା କରିବା ସହିତ ଅନୁଭବଙ୍କ ସ୍ଥାନରେ ଅଂଶୁମାନ ମହାନ୍ତିଙ୍କୁ ଟିକେଟ୍ ଦେଇଥିଲା। ଆଉ ଶେଷରେ ଅନୁଭବ ଟିକେଟ୍ ଆଶାରେ ବିଜେପିରେ ସାମିଲ ହୋଇଥିଲେ। କିନ୍ତୁ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ମିଳିନଥିବା ବେଳେ ବର୍ଷା ପ୍ରିୟଦର୍ଶିନୀକୁ ଜିତାଇବାକୁ ନାରୀ ଶକ୍ତି ଏକ ହୋଇ ବର୍ଷାଙ୍କ ଉପରେ କରୁଛନ୍ତି ଭଲ ପାଇବାର ବର୍ଷା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।